ଆଜି ସୁନାବେଶରେ ଦର୍ଶନ ଦେବେ ମହାବାହୁ। ଏହି ଦୁର୍ଲଭ ବେଶ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁ ଅନେକ ଦିନ ଧରି ଅପେକ୍ଷା କରିଥାନ୍ତି ଏବଂ ସମସ୍ତଙ୍କ ମନୋବାଞ୍ଛା ଆଜି ପୂରଣ ହେବା ପାଇଁ ଯାଉଛି। ତେବେ ଖାସ୍ କରି ସୁନାବେଶ ନେଇ କିଭଳି ରହିଛି ପ୍ରସ୍ତୁତି, କ'ଣ ରହିଛି ନୀତିକାନ୍ତି ଏବଂ କ'ଣ ରହିଛି ବ୍ୟବସ୍ଥା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଶ୍ରୀକ୍ଷେତ୍ର ପୁରୀ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଦୁର୍ଲଭ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ, କେତେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାବେଶ ହେବା ଆଶା କରାଯାଉଛି ଏବଂ ଅନ୍ୟପଟେ ବର୍ତ୍ତମାନ ରଥାରୂଢ଼ ଠାକୁରଙ୍କୁ ଦର୍ଶନ ପାଇଁ ବା ଅନ୍ୟ ନୀତିକାନ୍ତି ସବୁ କ'ଣ ଅଛି ବର୍ତ୍ତମାନ?
ବିଭୁରଞ୍ଜନ, ପରମ ବ୍ରହ୍ମଙ୍କର ମହାଜାଗତିକ ଲୀଳାର ଆଜି ହେଉଛି ସୁବର୍ଣ୍ଣ ବେଶ। ସୁନା ବେଶରେ ବିଭୂଷିତ ହୋଇ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତମାନଙ୍କୁ ସାନ୍ନିଧ୍ୟ ଦେବେ। ମଙ୍ଗଳା ଆଳତୀ, ମଇଲମ ତଡ଼ପ ଲାଗି ଅବକାଶ ନୀତି ରଥାରୂଢ଼ ଠାକୁରଙ୍କର ଶେଷ ହୋଇସାରିଲାଣି। ଏବେ ଆରମ୍ଭ ହେଇଯିବ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ। ଏମିତି ନୀତି ବଢ଼ିବା ସହିତ ସନ୍ଧ୍ୟା ଆଳତୀ ପରେ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇ ମହାପ୍ରଭୁ ସମସ୍ତ ଭକ୍ତଗଣଙ୍କୁ ଦର୍ଶନ ଦେବେ। କିଭଳି ଭାବେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏହି ସୁବର୍ଣ୍ଣ ବେଶର ମାହାତ୍ମ୍ୟ କ'ଣ, ତାତ୍ତ୍ୱିକ ମତ କ'ଣ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ନରେଶ ଦାସ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ମଧ୍ୟ ଦେଖାଉଛନ୍ତି କିଭଳି ଭକ୍ତଙ୍କ ଭିତରେ ଆବେଗ ଯେ ସୁବର୍ଣ୍ଣ ବେଶକୁ ଦର୍ଶନ କରିବେ। ନୀତିକାନ୍ତି ମଧ୍ୟ ବେଶ ସମନ୍ୱୟ ରହିଛି, କାରଣ ଆମେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେଇ ନୀତି ନିର୍ଘଣ୍ଟ ଅନୁସାରେ ମଧ୍ୟ ନୀତି ଚାଲିଛି। କାହିଁକିନା ଗତକାଲିଠାରୁ ଆମେ ଦେଖିବାକୁ ପାଉଛୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳୁଛି। ତେଣୁ କିଭଳି ଭାବେ ଅତି ଶୀଘ୍ର ସୁନାବେଶରେ ଦର୍ଶନ ଦେବେ ଭକ୍ତଗଣକୁ ମହାପ୍ରଭୁ, ତା ଉପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଡକ୍ଟର ନରେଶ ଦାସ, ସୁବର୍ଣ୍ଣ ବେଶର ତାତ୍ତ୍ୱିକ ମତ କ'ଣ, ମାହାତ୍ମ୍ୟ କ'ଣ?
ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ବା ବଡ଼ ଏକାଦଶୀ। ଏହି ପବିତ୍ର ତିଥିରେ ଆଜି ରଥାରୂଢ଼ ଯେଉଁ ଦେବତାମାନେ ଅଛନ୍ତି, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଏମାନେ ଆଜି ଅତ୍ୟନ୍ତ ମନୋମୁଗ୍ଧକର ଏହି ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୁଅନ୍ତି।
ପାଦରେ ଶ୍ରୀପୟର, ହାତରେ ଶ୍ରୀଭୁଜ,
ମହାପ୍ରଭୁଙ୍କର ଆଜି ପାଦରେ ଶ୍ରୀ ପୟର ଏବଂ ତାଙ୍କର ହାତରେ ମଧ୍ୟ ଶ୍ରୀଭୁଜ ଇତ୍ୟାଦି ଲାଗି ହେବେ ଏବଂ ତା ସହିତ କିରୀଟ, କୁଣ୍ଡଳ, ବିଭିନ୍ନ ପ୍ରକାର ସୁବର୍ଣ୍ଣମୟ ମାଳିରେ ମଧ୍ୟ ଆଜି ସୁସଜ୍ଜିତ ହେବେ। ଏଇଭଳି ଚିତ୍ତାକର୍ଷକ ବେଶକୁ ଦର୍ଶନ କରିବା ପାଇଁ କାହିଁ କେତେ ଦିନରୁ ଭକ୍ତଗଣ ଏହି ଏକାଦଶୀ ତିଥିରେ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। କାରଣ ବର୍ଷକ ମଧ୍ୟରେ ଚାରିଥର ସୁବର୍ଣ୍ଣମୟ ବେଶ ମହାପ୍ରଭୁ ଅଭ୍ୟନ୍ତରରେ ହୁଅନ୍ତି। କେବଳ ଗୋଟିଏ ଦିନ, ଏହି ଏକାଦଶୀ ଦିନ ମହାପ୍ରଭୁ ଭକ୍ତଗଣଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମୁକ୍ତ ଦର୍ଶନ ଦେଇଥାନ୍ତି।
ସନ୍ଦେଶ କ'ଣ ଦଉଛି?
ମହାପ୍ରଭୁ କେବଳ ଯେ ପତିତ ପାବନ ଯାତ୍ରା କରିବାକୁ ଯାଇଥିଲେ ତା ନୁହଁ, ମହାପ୍ରଭୁ ଏଇ ଯେଉଁ ସୁବର୍ଣ୍ଣମୟ ବେଶରେ ସମସ୍ତଙ୍କୁ ମୁକ୍ତ ଦର୍ଶନ ଦେଉଛନ୍ତି। ଭଗବାନ ସମସ୍ତଙ୍କର, ସେ ଜଗତର ନାଥ। ତେଣୁ ସେ କୌଣସି ହିନ୍ଦୁ କିମ୍ବା କୌଣସି ସ୍ୱତନ୍ତ୍ର ଭାବରେ କାହାରି ନୁହନ୍ତି।
ନିଶ୍ଚିତ ପକ୍ଷରେ ଆମେ କିଛି ପ୍ରତିକ୍ରିୟା ନେଇଯିବା ସଂକ୍ଷେପରେ। କ'ଣ କହିବା, କିଭଳି ଭାବେ ଦର୍ଶନ କଲେଣି?
ହଁ, ଭଲ ହେଲା ଠାକୁରଙ୍କ ଦୟାରେ, ଠାକୁରଙ୍କ ଆଶୀର୍ବାଦରୁ ଆସି ଏଠି ଭଲରେ ଭଲରେ ସବୁ ଠାକୁରଙ୍କୁ ଦର୍ଶନ କଲି।
ନିଶ୍ଚିତ ପକ୍ଷରେ ଆପଣଙ୍କ ଭିତରେ ମନ ଭିତରେ କେତେ ଉତ୍କଣ୍ଠା?
ଜୟ ଜଗନ୍ନାଥ ସାର୍, ମୁଁ ଆସିଛି ବ୍ରହ୍ମପୁରରୁ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରୁ ଆସିଛି। ମୁଁ ପ୍ରାୟ 15 ବର୍ଷ ହେଲା ଏଠାକୁ ଆସୁଛି। ବହୁତ ରଥଯାତ୍ରା ମୋତେ ବହୁତ ଭଲ ଲାଗୁଛି, ବିଶେଷ କରି ସୁନା।
ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସୁନାବେଶ। ଆପଣ ଦେଖୁଥିଲେ ପୁରୀରୁ ସିଧା ପ୍ରସାରଣ। ଗୋଟିଏ ପ୍ରକାର କୁହାଯାଏ କି 3ରୁ 4 ଥର ମହାପ୍ରଭୁ ସୁନାବେଶ ନିଅନ୍ତି, କିନ୍ତୁ ଆଜି ସମସ୍ତଙ୍କୁ ଦର୍ଶନ ଦିଅନ୍ତି ସୁନାବେଶରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମଧୁସୂଦନ ମିଶ୍ର, ଯିଏକି ପୁରୀରୁ ବର୍ତ୍ତମାନ ତମାମ ଅପଡେଟ୍ ଦେଉଥିଲେ। ଖାସ କରିକି ଆଜି ସୁନାବେଶର ପ୍ରସ୍ତୁତି, ସୁନାବେଶର ମାହାତ୍ମ୍ୟ ଏ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।